ଅବସରରେ ମାଲକାନଗିରି ସହରର ସମସ୍ତ ନାଗରିକଙ୍କୁ ଶୁଭେଚ୍ଛା ଜଣାଇବା ସହ ସର୍ବନିମ୍ନ ମୌଳିକ ସେବା ଯୋଗାଇବା ପାଇଁ ପୌର ପରିଷଦ ପ୍ରତିଶ୍ରୁତିବଦ୍ଧ। ଏଥିରେ ସହଯୋଗ ପାଇଁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ଏଥିରେ ପୌର ପରିଷଦ ତରଫରୁ ଜନସାଧାରଣଙ୍କ ନିମନ୍ତେ କିଛି ନିର୍ଦ୍ଦେଶାବଳୀ ଜାରି କରାଯାଇଛି, ଯଥା ସହରର ସମସ୍ତ ବ୍ୟବସାୟୀ ନିଜ ନିଜ ବ୍ୟବସାୟ ପ୍ରତିଷ୍ଠାନ ଉତ୍ପନ୍ନ ବର୍ଜ୍ୟବସ୍ତୁ ଏକ ଥଳିରେ ସଂଗୃହୀତ କରି ରଖିବେ ଏବଂ ତା ପରଦିନ ପୂର୍ବାହ୍ନରେ ପରିଷଦର ଆବର୍ଜନା ବାହନରେ ପକାଇବେ। ଅଯଥା ନିଜ ଆବର୍ଜନା ନିଜ ଦୋକାନ ସାମ୍ନାରେ ଥିବା ନର୍ଦ୍ଦମା କିମ୍ବା ରାସ୍ତାରେ ପକାଇବେ ନାହିଁ। ସେହିଭଳି ସହରର ସମସ୍ତ ନାଗରିକ ମଧ୍ୟ ନିଜ ଗୃହରେ ଉତ୍ପନ୍ନ ବର୍ଜ୍ୟବସ୍ତୁ ଏକ ଥଳିରେ ରଖି ନିର୍ଦ୍ଦିଷ୍ଟ ଆବର୍ଜନା ବାହନରେ ପକାଇବେ ଅଥବା ନିକଟସ୍ଥ ଆବର୍ଜନା କୁଣ୍ଡରେ ପକାଇବେ। କୌଣସି ନାଗରିକ ନିର୍ମାଣ ସାମଗ୍ରୀ ନର୍ଦ୍ଦମା କିମ୍ବା ରାସ୍ତାରେ ପକାଇ ଅବରୋଧ କରିବେ ନାହିଁ। କୌଣସି ନାଗରିକ ନିଜ ଗୃହପାଳିତ ପ୍ରାଣୀ ଯଥା ଗାଈ, ମଇଁଷି, ଛେଳି, କୁକୁର ଇତ୍ୟାଦି ସର୍ବସାଧାରଣ ରାସ୍ତାରେ ଛାଡ଼ିବେ ନାହିଁ। କୌଣସି ନାଗରିକ ଯଦି ଆବର୍ଜନା ଓ ନିର୍ମାଣ ସାମଗ୍ରୀ ପକାଇ ରାସ୍ତା ତଥା ନର୍ଦ୍ଦମା ଅବରୋଧ କରନ୍ତି, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ପରିଷଦ ବାଧ୍ୟ ହେବ। ଗୃହ ନିର୍ମାଣ କରିବା ନିମନ୍ତେ କାର୍ଯ୍ୟନିର୍ବାହୀ ଅଧିକାରୀ, ପୌର ପରିଷଦ ମାଲକାନଗିରିଙ୍କ ଅନୁମତି ନିତ୍ୟାନ୍ତ ଜରୁରୀ ଅଟେ, ଅନ୍ୟଥା ତାହା ଆଇନ ଅନୁଯାୟୀ ସ୍ୱୀକୃତି ହେବ ନାହିଁ। ସହରର ସମସ୍ତ ବ୍ୟବସାୟୀ ନିଜ ନିଜର ବ୍ୟବସାୟ ପ୍ରତିଷ୍ଠା କରିବା ନିମନ୍ତେ ପୌର ପରିଷଦ ମାଲକାନଗିରିଙ୍କଠାରୁ ଅନୁମତି ଗ୍ରହଣ କରିବା ନିତ୍ୟାନ୍ତ ଜରୁରୀ ଅଟେ ଏବଂ ଉକ୍ତ ପ୍ରମାଣପତ୍ର ନିଜ ନିଜ ବ୍ୟବସାୟ ସ୍ଥାନରେ ଲଗାଇ ରଖିବେ। ଦୁଇ ଚକିଆ ଓ ଚାରି ଚକିଆ ଯାନ ରାଜରାସ୍ତା ଉପରେ ରଖି ଅବରୋଧ କରନ୍ତୁ ନାହିଁ। ସହରକୁ ସୁସ୍ଥ ଏବଂ ନିର୍ମଳ ରଖିବା ପ୍ରତ୍ୟେକ ନାଗରିକଙ୍କ କର୍ତ୍ତବ୍ୟ। ତେଣୁ ନିଜର କର୍ତ୍ତବ୍ୟ ପାଳନ କରି ପୌର ପରିଷଦଙ୍କୁ ସହଯୋଗ କରନ୍ତୁ। ସମସ୍ତଙ୍କ ଘରେ ଶୌଚାଳୟ ନିର୍ମାଣ କରି ଧାର୍ଯ୍ୟ ସରକାରୀ ସୁବିଧା ପ୍ରାପ୍ତ କରନ୍ତୁ। ପରିଷଦର ଟିକସ ଆଦି ଠିକ୍ ସମୟରେ ପୈଠ କରନ୍ତୁ। ପଲିଥିନ୍ ବ୍ୟାଗ୍ ବ୍ୟବହାର ଠାରୁ ଦୂରେଇ ରୁହନ୍ତୁ। ଏହା ସହ ସହରକୁ ସୁସ୍ଥ ସବୁଜ ସହରରେ ପରିଣତ କରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ପୌର ପରିଷଦ ଆହ୍ୱାନ ଦେଇଛି।